ଆଜ୍ଞା ନମସ୍କାର, ଆଉ ଏକ ଆଲୋଚନାକୁ ସ୍ୱାଗତ। ଟ୍ରେଡିଂରେ ପଶିଲେ ବେଳେବେଳେ ଲାଗେ ଯେମିତି ଆମେ ବଜାର ସହ କମ୍ ନିଜ ମନ ସହିତ ବେଶୀ ଲଢ଼ୁଛେ, ହଁ କି ନାହିଁ?
ହଁ, ଏକଦମ ଠିକ କଥା। କେତେବେଳେ ଡର, ପୁଣି କେତେବେଳେ ଲୋଭ।
ହଁ, ଆଉ ସେଇ ଭାବନା ଭିତରେ ହଠାତ୍ ଗୋଟେ ନିଷ୍ପତ୍ତି ନେଇ ପକାଉ ଯାହା ପାଇଁ ପରେ ଅନୁତାପ ହୁଏ।
ସତ କଥା। ଏଇ ଯୋଉ ଭାବନାତ୍ମକ ଦୋଳି ଖେଳ ଚାଲିଲେ ନା, ଏଥିରୁ ବାହାରିବାକୁ ପଡ଼ିବ।
ଆଉ ଗୋଟେ ଶୃଙ୍ଖଳିତ ପଦ୍ଧତି, ମାନେ ଗୋଟେ ସିଷ୍ଟମ ଆପଣେଇବା କେତେ ଜରୁରୀ, ସେଇ ବିଷୟରେ ଆଜି ଆମେ ଟିକେ ଗଭୀର ଭାବେ ଦେଖିବା।
ହଁ, ନିଶ୍ଚୟ। ଆଉ ଏ ଭାବନାକୁ କଣ୍ଟ୍ରୋଲ କରିବାକୁ ଡାଇମଣ୍ଡ ମହାନ୍ତଙ୍କର ଗୋଟେ ଭାରି ବଢ଼ିଆ ମନ୍ତ୍ର ଅଛି।
ଓ, ଡାଇମଣ୍ଡ ମହନ୍ତଙ୍କର?
ହଁ, ତାଙ୍କରି ଲେଖା ଦ ଟ୍ରେଡର୍ସ କୋର୍ ମନ୍ତ୍ର ପ୍ଲାନ୍, ପ୍ରୋସେସ୍, ମାଇଣ୍ଡ ଉପରେ ଆମ ଆଲୋଚନା ଆଧାରିତ। ମନ୍ତ୍ରଟା ହେଲା ପ୍ଲାନ୍ ଦ ଟ୍ରେଡ୍, ଟ୍ରେଡ୍ ଦ ପ୍ଲାନ୍।
ଆଚ୍ଛା।
ପ୍ରୋସେସ୍ ଓଭର୍ ପ୍ରଫିଟ୍ ଆଉ ମାଇଣ୍ଡ ଓଭର୍ ମାର୍କେଟ୍। ଏଇଟା କେବଳ ତିନିଟା ଲାଇନ୍ ନୁହେଁ, ଏହା ପୁରା ଗୋଟେ ସିଷ୍ଟମ, ତିନି ସ୍ତରୀୟ।
ବାଃ, ଶୁଣିବାକୁ ଭାରି ଆଗ୍ରହ ଲାଗୁଛି। ତେବେ ଆମର ଲକ୍ଷ୍ୟ ରହିବ ଏହି ତିନୋଟି ଅଂଶକୁ ଭଲ ଭାବେ ବୁଝିବା ଆଉ ଦେଖିବା ଏହା କେମିତି ଟ୍ରେଡିଂରେ ସ୍ଥିରତା ଆଣିପାରେ।
ନିଶ୍ଚୟ।
ତାହେଲେ ଆସନ୍ତୁ ଆରମ୍ଭ କରିବା ପ୍ରଥମ ଭାଗରୁ, ପ୍ଲାନ୍ ଦ ଟ୍ରେଡ୍, ଟ୍ରେଡ୍ ଦ ପ୍ଲାନ୍। ଏହାର ମାନେ କ'ଣ ପ୍ରକୃତରେ?
ଦେଖନ୍ତୁ, ଏଇଟା ହେଲା ଟ୍ରେଡିଂର ମୂଳଦୁଆ, ମାନେ ବେସମେଣ୍ଟ।
ବେସମେଣ୍ଟ?
ହଁ, ଯେମିତି ଘର ତିଆରି ପାଇଁ ନକ୍ସା ଦରକାର, ସେମିତି ଟ୍ରେଡ୍ ପାଇଁ ଯୋଜନା, ବ୍ଲୁପ୍ରିଣ୍ଟ ଭଳି।
ଆଚ୍ଛା।
ଏହି ଯୋଜନା ହିଁ ଆମ ଆବେଗକୁ, ସେଇ ଡର, ଲୋଭକୁ ଟିକେ ସାଇଡ୍ରେ ରଖି ଯୁକ୍ତିରେ ନିଷ୍ପତ୍ତି ନେବାରେ ସାହାଯ୍ୟ କରେ।
ମାନେ ଟ୍ରେଡ୍ରେ ପଶିବା ଆଗରୁ ସବୁକିଛି ଜାଣିଥିବା ଦରକାର, କ'ଣ, କାହିଁକି, କେମିତି।
ଏକଦମ।
କିନ୍ତୁ କେମିତିକା ଯୋଜନା? କ'ଣ ସବୁ ରହିବା କଥା ସେଥିରେ?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ପ୍ଲାନ୍ଟା ଖାଲି ମୁଣ୍ଡରେ ନୁହଁ, ଲେଖା ହେଇକି ରହିବା ଦରକାର। ଲିଖିତ, ସ୍ପଷ୍ଟ।
ଓହୋ, ଲେଖିକି ରଖିବା ଦରକାର।
ହଁ।
ତାହେଲେ ପାଳନ କରିବା ସହଜ ହୁଏ। ଆଉ ସେଥିରେ କିଛି ମୁଖ୍ୟ ଜିନିଷ ରହିବ, ଯେମିତିକି ପ୍ରଥମେ ହେଲା ସେଟଅପ୍।
ସେଟଅପ୍।
ମାନେ?
ମାନେ ଆପଣ କାହିଁକି ଟ୍ରେଡ୍ଟା ନଉଛନ୍ତି, କେଉଁ କାରଣରୁ, କେଉଁ ଟେକ୍ନିକାଲ କାରଣ କିମ୍ବା ଫଣ୍ଡାମେଣ୍ଟାଲ କାରଣ।
ଆଚ୍ଛା, କାରଣଟା ସ୍ପଷ୍ଟ ହେବା ଦରକାର।
ହଁ, ଗୋଟେ ଉଦାହରଣ ଦଉଛି। ମନେ କରନ୍ତୁ ଆପଣଙ୍କର ସେଟଅପ୍ ହେଲା ଡେଲି ଚାର୍ଟରେ 50 EMA ଯେତେବେଳେ 200 EMAକୁ ତଳୁ ଉପରକୁ କାଟୁଛି।
ହଁ, ଗୋଲ୍ଡେନ୍ କ୍ରସ୍ ଯାହାକୁ କହନ୍ତି।
ଏକଦମ। ଆଉ ସେତେବେଳେ RSIଟା 40 ଉପରେ ଅଛି କିନ୍ତୁ 70 ତଳେ ଅଛି, ମାନେ ଓଭରବଟ୍ ନୁହେଁ।
ବୁଝିଲି। ତେବେ କାରଣଟା ଫିକ୍ସ ହେଲା। ତାପରେ?
ତାପରେ ଦ୍ୱିତୀୟରେ ଆସିଲା ଏଣ୍ଟ୍ରି, ମାନେ କେବେ ପଶିବେ।
ହଁ, କେଉଁ ଦାମରେ।
ହଁ, କେଉଁ ସଠିକ୍ ଦାମରେ କିମ୍ବା କେଉଁ କ୍ୟାଣ୍ଡେଲ ଦେଖିଲା ପରେ। ଯେମିତି ଆମେ କହୁଥିଲେ ଗୋଲ୍ଡେନ୍ କ୍ରସ୍ କଥା।
ହଁ।
ତ କ୍ରସ୍ ହେଲା ପରେ ଯଦି ଦାମ ଟିକେ ତଳକୁ ଆସି 50 EMA ପାଖରେ ସପୋର୍ଟ ନେଲା ଆଉ ସେଠି ଗୋଟେ ବଢ଼ିଆ ବୁଲିଶ ଏଙ୍ଗଲଫିଂ କ୍ୟାଣ୍ଡେଲ ତିଆରି ହେଲା।
ମାନେ ଗୋଟେ ବଡ଼ ସବୁଜ କ୍ୟାଣ୍ଡେଲ ଯାହା ପୂର୍ବ ଲାଲ କ୍ୟାଣ୍ଡେଲକୁ ପୁରା ଘୋଡ଼େଇ ଦଉଛି।
ହଁ, ସେଇଟା ଦେଖାଏ ଯେ କିଣିବା ଲୋକ ବଢ଼ୁଛନ୍ତି। ତ ସେ ସବୁଜ କ୍ୟାଣ୍ଡେଲଟା ବନ୍ଦ ହେଲା ପରେ ଆପଣ ଏଣ୍ଟ୍ରି ନେଲେ।
ଆଚ୍ଛା, ଠିକ୍ ଅଛି। ଏଣ୍ଟ୍ରି ପଏଣ୍ଟ ବି ରହିଲା ପ୍ଲାନ୍ରେ। କିନ୍ତୁ ଆଜ୍ଞା, ଯଦି ମାର୍କେଟ ଓଲଟା ଗଲା, ଆମେ ଯାହା ଭାବିଥିଲୁ ସେମିତି ନ ହେଲା, ସେତେବେଳେ?
ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ସେଇଥିପାଇଁ ତୃତୀୟ ଜିନିଷ ହେଉଛି ଷ୍ଟପ୍ ଲସ୍।
ଓହୋ, ଷ୍ଟପ୍ ଲସ୍, ସୁରକ୍ଷା କବଚ।
ଏକଦମ। କେଉଁ ଦାମରେ ଆପଣ ମାନିନେବେ ଯେ ହଁ, ମୋ ଅନୁମାନ ଭୁଲ ଥିଲା ଆଉ ବେଶୀ ଲସ୍ ନ ସହି ମୁଁ ବାହାରିଯିବି। ଆଉ ସବୁଠୁ ବଡ଼ କଥା, ଏହି ଷ୍ଟପ୍ ଲସ୍ଟା ଟ୍ରେଡ୍ ନେବା ଆଗରୁ ଫିକ୍ସ କରିବେ ଆଉ ତାକୁ ବଦଳେଇବେନି, ଯାହା ହେଇଗଲେ ବି।
ମାନେ ଟ୍ରେଡ୍ ଚାଲୁଥିଲା ବେଳେ ଭୟରେ ବା ଆଶାରେ ତାକୁ ଚେଞ୍ଜ କରିବା ନାହିଁ।
ବିଲକୁଲ ନୁହେଁ। ଏଠି ମାଇଣ୍ଡସେଟ୍ଟା ବଦଳାଇବାକୁ ପଡ଼ିବ। ଷ୍ଟପ୍ ଲସ୍ ମାନେ ଫେଲ୍ ହେବା ନୁହେଁ, ଏହା ହେଲା ଟ୍ରେଡିଂ ବିଜନେସର ଗୋଟେ ଖର୍ଚ୍ଚ।
ଆଚ୍ଛା, ଖର୍ଚ୍ଚ।
ହଁ, ଯେମିତି ଆମେ ଇନ୍ସୁରାନ୍ସ ପ୍ରିମିୟମ ଦଉ, ଷ୍ଟପ୍ ଲସ୍ ହେଉଛି ଆପଣଙ୍କ କ୍ୟାପିଟାଲ ପାଇଁ ସେମିତି ଏକ ପ୍ରିମିୟମ, ବଡ଼ ଲସ୍ରୁ ବଞ୍ଚେଇବା ପାଇଁ।
ବାଃ, ଏ ଦୃଷ୍ଟିକୋଣଟା ବହୁତ ଭଲ ଲାଗିଲା। ଷ୍ଟପ୍ ଲସ୍କୁ ଖର୍ଚ୍ଚ ଭାବିବା।
ହଁ, ଆଉ ଏଇଟା ଆପଣଙ୍କର ରିସ୍କକୁ ବି ଡିଫାଇନ୍ କରେ। ମାନେ ଏଣ୍ଟ୍ରି ଆଉ ଷ୍ଟପ୍ ଲସ୍ ଭିତରେ ଯେତିକି ଫରକ, ସେଇଟା ହେଲା ଆପଣଙ୍କ ଗୋଟେ ଆର୍ ବା ରିସ୍କ ୟୁନିଟ୍।
ଓକେ, ରିସ୍କ କଥା ବୁଝିଲି। କିନ୍ତୁ ଲାଭ କେଉଁଠି ବୁକ୍ କରିବା, ସେ ବିଷୟରେ ବି ପ୍ଲାନ୍ରେ ଥିବ?
ନିଶ୍ଚୟ। ଚତୁର୍ଥ ଜିନିଷ ହେଲା ପ୍ରଫିଟ୍ ଟାର୍ଗେଟ।
ହଁ, ଲକ୍ଷ୍ୟ।
ହଁ, କେଉଁ ଦାମରେ ବା କେଉଁ ପରିସ୍ଥିତିରେ ଆପଣ ଲାଭ ନେଇ ବାହାରିବେ, ଏଥିପାଇଁ ବି ଅଲଗା ଅଲଗା ଉପାୟ ଅଛି।
ଯେମିତି?
କିଛି ଲୋକ ଫିକ୍ସ ରିୱାର୍ଡ ରିସ୍କ ରେସିଓ ରଖନ୍ତି। ମାନେ ଯଦି 1 R risk ନେଲେ, ତେବେ 1.5 R ବା 2 R ଲାଭରେ ବାହାରିବେ।
ଆଚ୍ଛା।
ଆଉ କିଛି ଲୋକ ପୂର୍ବରୁ ଥିବା ରେଜିଷ୍ଟାନ୍ସ ଲେଭେଲକୁ ଟାର୍ଗେଟ କରନ୍ତି, ଆଉ କିଛି ଟ୍ରେଲିଂ ଷ୍ଟପ୍ ଲସ୍ ବ୍ୟବହାର କରନ୍ତି, ଯେମିତି ଲାଭ ବଢ଼ି ଚାଲିବ। ଯାହା ବି ହେଉ, ସେଇଟା ପ୍ଲାନ୍ରେ ସ୍ପଷ୍ଟ ଲେଖା ହେଇଥିବା ଦରକାର।
ଠିକ୍ ଅଛି। ତେବେ setup, entry, stop loss, target ଏସବୁ ରହିଲା। କିନ୍ତୁ ଆଉ ଗୋଟେ ବଡ଼ କଥା, ଗୋଟେ ଟ୍ରେଡ୍ରେ କେତେ ପଇସା ଲଗେଇବା, ମାନେ କେତେଟା ସେୟାର କିଣିବା।
ଏଇଟା ପଞ୍ଚମ ଆଉ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ପୋଜିସନ ସାଇଜିଂ।
ପୋଜିସନ ସାଇଜିଂ।
ହଁ, ମାନେ କେତେ ପରିମାଣରେ ଟ୍ରେଡ୍ କରିବେ। ଏଇଟା ସୁନିଶ୍ଚିତ କର ଯେ ଆପଣ ଗୋଟିଏ ଟ୍ରେଡ୍ରେ ବେଶୀ ରିସ୍କ ନେଇଯାଉନାହାନ୍ତି।
କେତେ ରିସ୍କ ନେବା କଥା?
ସାଧାରଣତଃ ଭଲ ଟ୍ରେଡରମାନେ ଗୋଟିଏ ଟ୍ରେଡ୍ରେ ନିଜ ମୋଟ କ୍ୟାପିଟାଲର 1% କିମ୍ବା ବେଶୀରେ 2%ରୁ ଅଧିକ ରିସ୍କ ନିଅନ୍ତିନି।
ଓହୋ, ମାତ୍ର 1 କି 2%?
ହଁ, କେତେ ସେୟାର କିଣିବେ ସେଇଟା ନିର୍ଭର କରେ ଆପଣ କେତେ ଟଙ୍କା ରିସ୍କ ନେବାକୁ ରାଜି, ମାନେ ଆକାଉଣ୍ଟର 1%, ଆଉ ଆପଣଙ୍କର ଷ୍ଟପ୍ ଲସ୍ କେତେ ଦୂରରେ ଅଛି, ମାନେ ଏଣ୍ଟ୍ରି ଷ୍ଟପ୍।
ଆଚ୍ଛା, ତାର ଏକ ଫର୍ମୁଲା ଅଛି?
ହଁ, ମୋଟାମୋଟି ଭାବେ କେତେ ସେୟାର is equal to ଟଙ୍କାରେ ରିସ୍କ ପ୍ରତି ସେୟାରରେ ରିସ୍କ। ଏମିତି କଲେ ଷ୍ଟପ୍ ଲସ୍ ହିଟ୍ ହେଲେ ବି ଆପଣଙ୍କ କ୍ଷତି ସେଇ 1% ଭିତରେ ରହିବ।
ବାଃ, ଏତେ ସବୁ ଜିନିଷ ଗୋଟେ ପ୍ଲାନ୍ରେ ରହିବା ଦରକାର। ଏହା ବିନା ତ ସତରେ ଟ୍ରେଡିଂଟା ଜୁଆ ଖେଳ ଭଳି।
ଏକଦମ।
ଆଚ୍ଛା, ପ୍ଲାନ୍ ତ ବନେଇଲେ, କିନ୍ତୁ ଅସଲ କାମ ହେଲା ତାକୁ ପାଳନ କରିବା, ମାନେ ଟ୍ରେଡ୍ ଦ ପ୍ଲାନ୍। ଏଇଠି ବୋଧେ ବେଶୀ ଲୋକ ଅସୁବିଧାରେ ପଡ଼ନ୍ତି।
ନିଶ୍ଚିତ ଭାବରେ। ପ୍ଲାନ୍ କରିବା ଯେତିକି ସହଜ, ତାକୁ ପାଳିବା ସେତିକି କଷ୍ଟ। କାରଣ ଏଥିପାଇଁ ଦରକାର ଡିସିପ୍ଲିନ୍, କଠୋର ଅନୁଶାସନ। ଯେତେବେଳେ ମାର୍କେଟ ବହୁତ ହଲଚଲ ହୁଏ କିମ୍ବା ଗୋଟେ ଟ୍ରେଡ୍ ଲସ୍ରେ ଯାଏ କିମ୍ବା ଆଖି ସାମ୍ନାରେ ଗୋଟେ ବଡ଼ ମୁଭ୍ ମିସ୍ ହେଇଯାଏ, ସେତେବେଳେ ହିଁ ପ୍ଲାନ୍କୁ ଜାବୁଡ଼ି ଧରିବାର ଅସଲ ପରୀକ୍ଷା ହୁଏ।
ହଁ ହଁ
କିନ୍ତୁ ଯଦି ଆପଣ ପ୍ଲାନ୍କୁ ଧରିଲେ, ତେବେ ଆବେଗରେ ନିଷ୍ପତ୍ତି ନେବାରୁ ବଞ୍ଚିଯିବେ, କାରଣ ଆପଣ ଜାଣିଛନ୍ତି କ'ଣ କରିବାର ଅଛି, ଯାହା ଆଗରୁ ଥଣ୍ଡା ମୁଣ୍ଡରେ ଭାବି ସାରିଛନ୍ତି।
ଆଉ ଗୋଟେ ଫାଇଦା ହେଲା ବୋଧରେ ଫୋମୋରୁ ରକ୍ଷା ମିଳେ, ମାନେ ଫିୟର ଅଫ୍ ମିସିଂ ଆଉଟ୍। ଯଦି ଗୋଟେ ମୁଭ୍ ଆମ ପ୍ଲାନ୍ରେ ନାହିଁ, ତେବେ ସେଥିରେ ପଶିବାର ନାହିଁ।
ଏକଦମ। ସେଟଅପ୍ ନାହିଁ ତ ଟ୍ରେଡ୍ ନାହିଁ, ସିଧା କଥା। ଛାଡ଼ିଦିଅନ୍ତୁ ତାକୁ, ବଜାର କାଲି ବି ଖୋଲିବ।
ହଁ, ପ୍ରତିଦିନ ସୁଯୋଗ ଅଛି।
ସେମିତି ଲସ୍ ହେଲା ପରେ ରାଗରେ ଆଉ ଗୋଟେ ଟ୍ରେଡ୍ କରିବା, ମାନେ ରିଭେଞ୍ଜ ଟ୍ରେଡିଂ।
ହଁ, ସେଇଟା ବହୁତ ଖରାପ।
ପ୍ଲାନ୍ ଥିଲେ ସେଥିରୁ ବି ରକ୍ଷା ମିଳେ, କାରଣ ପ୍ଲାନ୍ କହିବ, ପରବର୍ତ୍ତୀ ଭଲ ସେଟଅପ୍ ଆସିବା ଯାଏ ଚୁପଚାପ ବସ୍।
ଆଉ ସବୁଠୁ ଭଲ କଥା, ଯଦି ଲସ୍ ହେଲା, ଆମେ ଜାଣିପାରିବା ଭୁଲଟା କୋଉଠି ହେଲା, ପ୍ଲାନ୍ରେ ନା ପ୍ଲାନ୍ ପାଳିବାରେ।
ହଁ, ଏଇଟା ଗୋଟେ ଭଲ ଫିଡବ୍ୟାକ୍ ମିଳେ। ଯଦି ଆପଣ ପ୍ଲାନ୍କୁ ପୁରା ମାନିଲେ, ତଥାପି ଲସ୍ ହେଲା, ତେବେ ହୁଏ ପ୍ଲାନ୍ଟାକୁ ଟିକେ ବଦଳେଇବା ଦରକାର। କିନ୍ତୁ ଯଦି ପ୍ଲାନ୍ ଭାଙ୍ଗିକି ଲସ୍ କଲେ, ତେବେ ସମସ୍ୟା ପ୍ଲାନ୍ର ନୁହେଁ, ସମସ୍ୟା ଆପଣଙ୍କର ଡିସିପ୍ଲିନ୍ର। ଏଇ ପାର୍ଥକ୍ୟଟା ବୁଝିଲେ ହିଁ ଆଗକୁ ବଢ଼ିହେବ।
ଠିକ୍ ଅଛି। ତେବେ ଭଲ ପ୍ଲାନ୍ କରିବା ଆଉ ତାକୁ ପାଳନ କରିବା, ଏହା ହେଲା ପ୍ରଥମ କଥା। କିନ୍ତୁ ମନ୍ତ୍ରର ଦ୍ୱିତୀୟ ଭାଗ, ପ୍ରୋସେସ୍ ଓଭର୍ ପ୍ରଫିଟ୍, ଏଇଟା ଟିକେ ଅଜବ ଲାଗୁନି? ଆମେ ସବୁ ତ ଲାଭ ପାଇଁ ହିଁ ଟ୍ରେଡ୍ କରୁଛୁ, ତେବେ ଲାଭ ଛାଡ଼ି ପ୍ରକ୍ରିୟା ଉପରେ କାହିଁକି ଗୁରୁତ୍ୱ ଦେବା?
ହଁ, ପ୍ରଥମେ ଶୁଣିଲେ ଟିକେ ଓଲଟା ଲାଗିପାରେ, କିନ୍ତୁ ଏହା ପଛରେ ଗୋଟେ ଗଭୀର ମନସ୍ତତ୍ତ୍ୱ ଅଛି।
କେମିତି?
କଥାଟା ହେଲା, ଆମେ ଯେତେ ବେଶୀ କେବଳ ଲାଭ କ୍ଷତି P&Lକୁ ଦେଖୁ, ସେତେ ବେଶୀ ଆମ ଭିତରେ ଭାବନାତ୍ମକ ହଲଚଲ ହୁଏ।
ହଁ, ଟେନସନ୍ ବଢ଼ିଯାଏ।
ହଁ, ଡର, ଲୋଭ ଏସବୁ ବଢ଼ିଯାଏ। ଆଉ ଏଇ ଭାବନାଗୁଡ଼ିକ ଆମକୁ ଭୁଲ କାମ କରାଏ, ଯେମିତି ଟିକେ ଲାଭ ଦେଖି ଡରରେ ବାହାରିଯିବା।
ହଁ, କିମ୍ବା ଲସ୍କୁ ବଢ଼ିବାକୁ ଦେବା, ଷ୍ଟପ୍ ଲସ୍ ହିଟ୍ କଲେ ବି।
ଏକଦମ। ଫଳାଫଳ ଉପରେ ବେଶୀ ନଜର ରଖିଲେ ଆମେ ଉଲ୍ଟା ଫଳାଫଳକୁ ହିଁ ଖରାପ କରିଦଉ।
ବାପରେ! ତେବେ ଉପାୟ କ'ଣ?
ଉପାୟ ହେଲା ଫୋକସଟାକୁ ଫଳାଫଳରୁ, ଯାହା ଆମ କଣ୍ଟ୍ରୋଲରେ ନାହିଁ, ହଟାଇ ନିଜ କାମ ବା ପ୍ରକ୍ରିୟା ଉପରକୁ ଆଣିବା, ଯାହା ଆମ କଣ୍ଟ୍ରୋଲରେ ଅଛି।
ଆଚ୍ଛା, ପ୍ରକ୍ରିୟା ମାନେ କ'ଣ କ'ଣ ଆସିବ ସେଥିରେ?
ପ୍ରକ୍ରିୟା ମାନେ ସେଇ ସବୁ କାମ ଯାହା ଆମେ କରିବା କଥା, ଯେମିତି ବଜାର ଖୋଲିବା ଆଗରୁ ହୋମୱାର୍କ କରିବା, ମାର୍କେଟ ଆନାଲିସିସ୍, ନିଜ ପ୍ଲାନ୍ ଅନୁସାରେ ଭଲ ସେଟଅପ୍ ଖୋଜିବା ଧୈର୍ଯ୍ୟ ରଖି, ପ୍ଲାନ୍ ମୁତାବକ ଏଣ୍ଟ୍ରି, ଷ୍ଟପ୍, ଟାର୍ଗେଟକୁ ଠିକ୍ ଭାବେ ଏକ୍ଜିକ୍ୟୁଟ୍ କରିବା ବିନା ଦ୍ୱିଧାରେ, ପ୍ରତି ଟ୍ରେଡ୍ର ହିସାବ ରଖିବା, ମାନେ ଜର୍ଣ୍ଣାଲିଂ କରିବା, କ'ଣ ଭଲ ହେଲା, କ'ଣ ଭୁଲ ହେଲା, କେମିତି ଲାଗୁଥିଲା ସେତେବେଳେ।
ଓହୋ, ସେଇଟା ବି ଜରୁରୀ।
ବହୁତ ଜରୁରୀ। ଆଉ ପ୍ରତି ଟ୍ରେଡ୍ରେ ପୋଜିସନ ସାଇଜିଂ ନିୟମ ମାନିବା, ରିସ୍କ ମ୍ୟାନେଜ କରିବା। ବୁଝିଲି। ତେବେ ଫୋକସଟାକୁ ରେଜଲ୍ଟରୁ ହଟେଇ ପ୍ରୋସେସ୍ ଉପରକୁ ଆଣିବା, ଏଇଟା ବାସ୍ତବରେ କାମ କରେ? ମାନେ ପ୍ରୋସେସରେ ଫୋକସ୍ କଲେ ଲାଭ ଆସିବ? ଏଇଟା ହିଁ ତ ମଜା କଥା। ଯଦି ଆପଣଙ୍କର ଗୋଟେ ଭଲ ପ୍ରୋସେସ୍ ଅଛି, ଯାହାର ଏଜ୍ ଅଛି, ମାନେ ଦୀର୍ଘ ସମୟରେ ଲାଭ ଦିଏ, ଓ ଆପଣ ତାକୁ ଡିସିପ୍ଲିନରେ ପାଳନ କରୁଛନ୍ତି, ତେବେ ଲାଭଟା ହେଉଛି ସେଇ ପ୍ରୋସେସର ଗୋଟେ ବାଇ ପ୍ରଡକ୍ଟ, ଉପ ଉତ୍ପାଦ।
ହୋ, ମାନେ ଲାଭ ପଛରେ ଗୋଡ଼େଇବା ଦରକାର ନାହିଁ।
ନା, ପ୍ରୋସେସଟା ଠିକ୍ ରଖନ୍ତୁ, ଲାଭ ଆପେ ଆପେ ଆସିବ ଲମ୍ବା ସମୟରେ। ଆଉ ଏହାଦ୍ୱାରା ଆପଣଙ୍କର ସଫଳତାର ମାପଦଣ୍ଡ ବି ବଦଳିଯାଏ।
କେମିତି?
ଦିନ ଶେଷରେ କେତେ ଲାଭ ହେଲା କି ଲସ୍ ହେଲା, ସେଇଟା ମୁଖ୍ୟ ନୁହେଁ। ମୁଖ୍ୟ ପ୍ରଶ୍ନ ହେଲା, ମୁଁ ଆଜି ମୋ ପ୍ରୋସେସକୁ କେତେ ଭଲ ଭାବେ ପାଳନ କଲି।
ଆରେ ବାଃ! ମାନେ ଗୋଟେ ଦିନ ଲସ୍ରେ ଗଲା, କିନ୍ତୁ ସବୁ ନିୟମ ମାନିକି, ତାହେଲେ ସେଟା ଗୋଟେ ସଫଳ ଦିନ।
ଏକଦମ।
ଏପରିକି ଗୋଟେ ଲାଭ ଦିନଠୁ ବି ଭଲ ଯଦି ସେ ଲାଭଟା ନିୟମ ଭାଙ୍ଗିକି ଆସିଥାଏ।
ଆପଣ ପୁରା ଠିକ୍ ବୁଝିଛନ୍ତି। ସେଇ ଯୋଉ ରେଡ୍ ଡେ, ଲସ୍ ଦିନ, ଯୋଉଠି ଆପଣ ପ୍ରୋସେସ୍ ମାନିଲେ, ସେଇଟା ଆପଣଙ୍କୁ ଆଗକୁ ନେବ। କିନ୍ତୁ ସେଇ ଗ୍ରୀନ୍ ଡେ, ଲାଭ ଦିନ, ଯୋଉଠି ଆପଣ ନିୟମ ଭାଙ୍ଗିଲେ, ସେଇଟା କେବଳ ଭାଗ୍ୟ। ଆଉ ସେଇଟା ଖରାପ ଅଭ୍ୟାସକୁ ବଢ଼ାଏ, ଯାହା ପରେ ବଡ଼ ଲସ୍ କରେଇବ।
ଏ କଥାଟା ବହୁତ ଗଭୀର। ପ୍ରୋସେସ୍ ଉପରେ ଫୋକସ୍। ଏହାଦ୍ୱାରା ନିଶ୍ଚୟ ଟ୍ରେଡିଂରୁ ବହୁତ ଷ୍ଟ୍ରେସ୍ କମିଯିବ।
ହଁ, ଠିକ୍ କହିଲେ।
ଆଚ୍ଛା, ଯଦି ପ୍ଲାନ୍ ଆଉ ପ୍ରୋସେସ୍ ଏତେ ଗୁରୁତ୍ୱପୂର୍ଣ୍ଣ, ତାହେଲେ ଏସବୁକୁ ଠିକ୍ ଭାବେ ଚଳେଇବା ପାଇଁ ମନର ଭୂମିକା କ'ଣ? ଏଇଟା ବୋଧେ ମନ୍ତ୍ରର ତୃତୀୟ ଭାଗ, ମାଇଣ୍ଡ ଓଭର ମାର୍କେଟ।
ହଁ, ମାଇଣ୍ଡ ଓଭର ମାର୍କେଟର ମାନେ ନୁହେଁ ଯେ ଆମେ ମାର୍କେଟକୁ କଣ୍ଟ୍ରୋଲ କରିପାରିବା। ସେଟା ଅସମ୍ଭବ। ଏହାର ମାନେ ହେଲା, ମାର୍କେଟ ଯେମିତି ବି ଚାଲୁ, ତା ପ୍ରତି ଆମ ନିଜର ମାନସିକ ଆଉ ଭାବନାତ୍ମକ ପ୍ରତିକ୍ରିୟାକୁ ଆମେ କଣ୍ଟ୍ରୋଲ କରିବା।
ଓହୋ, ମାନେ ଭିତରର ଲଢ଼ାଇ।
ଏକଦମ। ସେହି ଭିତରର ଯୁଦ୍ଧରେ ଜିତିବା ହିଁ ଅସଲ କଥା। ଆଉ ଏଥିପାଇଁ ତିନିଟା ମୁଖ୍ୟ ସ୍ତମ୍ଭ ଅଛି।
ଆଚ୍ଛା, କ'ଣ ସେ ତିନିଟା ସ୍ତମ୍ଭ? କ'ଣ ତୁ ଟିକେ?
ପ୍ରଥମଟା ହେଲା ଭାବନାତ୍ମକ ଅନୁଶାସନ ବା ଇମୋସନାଲ ଡିସିପ୍ଲିନ। ଆମର ଦୁଇଟା ବଡ଼ ଶତ୍ରୁ ହେଲେ ଭୟ ଆଉ ଲୋଭ।
ହଁ, ସେଇ ଦିଟା ତ ସବୁ ଗଡ଼ବଡ଼ କରନ୍ତି।
ଆଉ ଆମ ପ୍ଲାନ୍ ଆଉ ପ୍ରୋସେସ୍ ହେଉଛି ଏମାନଙ୍କ ବିରୁଦ୍ଧରେ ଆମର ଅସ୍ତ୍ର। ଯେତେବେଳେ ଟ୍ରେଡ୍ ଲସ୍ରେ ଯାଏ, ଭୟ କହିବ, "ଆରେ, ଷ୍ଟପ୍ ଲସ୍ଟାକୁ ଟିକେ ତଳକୁ କରିଦେ।"
ହଁ, ଲାଗେ ସେମିତି।
ଆଉ ଯେତେବେଳେ ଲାଭରେ ଥାଏ, ଲୋଭ କହିବ, "ଆହୁରି ଉପରକୁ ଯିବ, ବୁକ୍ କରନା।" ତ ଡିସିପ୍ଲିନ ମାନେ ହେଲା ଏଇ ଭାବନାଗୁଡ଼ିକୁ ଚିହ୍ନିବା, କିନ୍ତୁ ତାଙ୍କ କଥାରେ ନ ପଡ଼ି ନିଜ ପ୍ଲାନ୍ ଅନୁସାରେ କାମ କରିବା। ଆଉ ଏହାର ଆଉ ଗୋଟେ ଦିଗ ହେଲା ଲସ୍କୁ ସ୍ୱୀକାର କରିବା। ଲସ୍ ହେବ ହିଁ ହେବ ଟ୍ରେଡିଂରେ।
ହଁ, ସେଟା ତ ପାର୍ଟ ଅଫ୍ ଦ ଗେମ୍।
ହଁ, ତାକୁ ବ୍ୟକ୍ତିଗତ ଭାବେ ନ ନେଇ ବିଜନେସର ଖର୍ଚ୍ଚ ଭାବେ ଦେଖିବା। ଭଲ ଟ୍ରେଡର ଲସ୍କୁ ଡରନ୍ତିନି, ସେମାନେ ତାକୁ ମ୍ୟାନେଜ କରନ୍ତି।
ବୁଝିଲି। ଭୟ, ଲୋଭକୁ କଣ୍ଟ୍ରୋଲ ଆଉ ଲସ୍କୁ ଆକ୍ସେପ୍ଟ। ଏହା ହେଲା ପ୍ରଥମ ସ୍ତମ୍ଭ। ଦ୍ୱିତୀୟଟା?
ଦ୍ୱିତୀୟଟା ହେଲା ଧୈର୍ଯ୍ୟ, ପେସେନ୍ସ।
ଧୈର୍ଯ୍ୟ।
ହଁ, ଏହାର ବି ଦୁଇଟା ଦିଗ। ଗୋଟେ ହେଲା ଅପେକ୍ଷା କରିବାର ଧୈର୍ଯ୍ୟ।
ଅପେକ୍ଷା କାହାକୁ?
ଭଲ ସେଟଅପ୍କୁ। ଦେଖନ୍ତୁ, ମାର୍କେଟ ଅଧିକାଂଶ ସମୟ ଏମିତି ଖାଲି ହଲଚଲ, ନଏଜ୍ କରୁଥାଏ। ସବୁବେଳେ ଭଲ ଟ୍ରେଡ୍ ମିଳେନି।
ହଁ, ସତ କଥା।
ତ ଜଣେ ଭଲ ଟ୍ରେଡର ପାଖରେ ସେତିକି ଧୈର୍ଯ୍ୟ ଥିବା ଦରକାର ଯେ ସେ ନିଜ ପ୍ଲାନ୍ ଅନୁସାରେ ସବୁଠୁ ଭଲ A+ ସେଟଅପ୍ ଆସିବା ଯାଏଁ ଅପେକ୍ଷା କରିପାରିବ।
ଘଣ୍ଟା ଘଣ୍ଟା, ଦିନ ଦିନ ବି ଲାଗିପାରେ। ବାପରେ, ଏତେ ଧୈର୍ଯ୍ୟ!
ହଁ, ଆଉ ଦ୍ୱିତୀୟ ଧୈର୍ଯ୍ୟ ହେଲା ଧରି ରଖିବାର ଧୈର୍ଯ୍ୟ।
ଧରି ରଖିବା ମାନେ ଟ୍ରେଡ୍କୁ?
ହଁ, ଥରେ ଗୋଟେ ଭଲ ଟ୍ରେଡ୍ରେ ପଶିଲେ ଆଉ ସେଇଟା ଆପଣଙ୍କ ସପକ୍ଷରେ ଗଲା, ସେତେବେଳେ ଟିକେ ଲାଭ ଦେଖି ଡରରେ ବାହାରି ନ ଯାଇ ପ୍ଲାନ୍ ଅନୁସାରେ ଟାର୍ଗେଟ ଆସିବା ଯାଏଁ ଅପେକ୍ଷା କରିବା।
ଓହୋ, ମାନେ ଛୋଟ ଲାଭରେ ସନ୍ତୁଷ୍ଟ ନ ହୋଇ ପୁରା ଫାଇଦା ନେବାକୁ ଚେଷ୍ଟା କରିବା।
ହଁ, ଯଦି ପ୍ଲାନ୍ ସେଇଆ କହୁଛି।
ବୁଝିଲି। ଅପେକ୍ଷା କରିବା ଆଉ ଧରି ରଖିବା, ଏ ଦୁଇ ପ୍ରକାର ଧୈର୍ଯ୍ୟ ଦରକାର। ଆଉ ତୃତୀୟ ସ୍ତମ୍ଭ, ସେଇଟା କ'ଣ?
ତୃତୀୟଟା ବହୁତ ସୂକ୍ଷ୍ମ କିନ୍ତୁ ଶକ୍ତିଶାଳୀ। ଏହା ହେଲା ଠିକ୍ ହେବାର ଆବଶ୍ୟକତା ଠାରୁ ନିଜକୁ ଦୂରେଇ ରଖିବା, ଡିଟାଚମେଣ୍ଟ ଫ୍ରମ୍ ବିଇଙ୍ଗ ରାଇଟ୍।
ଏହାର ମାନେ?
ଠିକ୍ ହେବାକୁ ନ ଚାହିଁବା।
ଏଟା କେମିତି?
ଦେଖନ୍ତୁ, ଆମ ଭିତରେ ଗୋଟେ ଅହଙ୍କାର ଥାଏ। ସେ ସବୁବେଳେ ଚାହେଁ ଯେ ଆମେ ଠିକ୍ ବୋଲି ପ୍ରମାଣିତ ହେଉ।
ହଁ, ସେଟା ତ ଅଛି।
ଆମେ ଚାହୁଁ ଆମେ ଯାହା କହିବୁ ମାର୍କେଟ ସେୟା କରୁ। କିନ୍ତୁ ଟ୍ରେଡିଂରେ ଆପଣ ଗୋଟେ ଟ୍ରେଡ୍ରେ ଠିକ୍ ଥିଲେ ନା ଭୁଲ ଥିଲେ, ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହେଁ।
ତାହେଲେ କ'ଣ ଗୁରୁତ୍ୱପୂର୍ଣ୍ଣ?
ଗୁରୁତ୍ୱପୂର୍ଣ୍ଣ ହେଲା ଆପଣ ଲମ୍ବା ସମୟରେ ପଇସା ବନଉଛନ୍ତି କି ନାହିଁ, ଲାଭଜନକ ହେଉଛନ୍ତି କି ନାହିଁ।
କିନ୍ତୁ ଠିକ୍ ହେବାଟା ଲାଭ ସହ ଜଡ଼ିତ ନୁହେଁ କି? ଗୋଟେ ଉଦାହରଣ ଦେଇ ବୁଝେଇବେ?
ନିଶ୍ଚୟ। ମନେ କରନ୍ତୁ ଆପଣ ଭାବିଲେ ଗୋଟେ ଷ୍ଟକ୍ ଉପରକୁ ଯିବ, ଆଉ ସେଇଟା ଗଲା ବି। ଆପଣ ଦିଗ ବିଷୟରେ ଠିକ୍ ଥିଲେ। କିନ୍ତୁ ଯିବା ବାଟରେ ଟିକେ ତଳକୁ ଆସିଲା ଆଉ ଆପଣଙ୍କ ଷ୍ଟପ୍ ଲସ୍କୁ ଛୁଇଁଦେଲା। ଆପଣ ବାହାରିଗଲେ। ତାପରେ ସେ ଉପରକୁ ଗଲା। ତେବେ ଆପଣ ଠିକ୍ ହେଲେ ବି ଲସ୍ କଲେ।
ହଁ, ଏମିତି ହୁଏ।
ଆଉ ଗୋଟେ ଦିନ ଆପଣ ଭାବିଲେ ଷ୍ଟକ୍ ତଳକୁ ଯିବ, କିନ୍ତୁ ସେ ଗଲାନି, ଉପରକୁ ଗଲା। ଆପଣ ଭୁଲ ଥିଲେ। କିନ୍ତୁ ଆପଣଙ୍କ ଷ୍ଟପ୍ ଲସ୍ଟା ଆପଣଙ୍କୁ ଠିକ୍ ସମୟରେ ଗୋଟେ ଛୋଟ ଲସ୍ରେ ବାହାର କରିଦେଲା। ତ କୋଉଟା ଭଲ, ଠିକ୍ ହେଇକି ଲସ୍ କରିବା ନା ଭୁଲ ହେଇକି ଛୋଟ ଲସ୍ରେ ବଞ୍ଚିଯିବା?
ଓହୋ, ବୁଝିଲି ଏବେ। ମାନେ ଠିକ୍ ହେବା ଜରୁରୀ ନୁହେଁ, ପଇସା ବନେଇବା ଜରୁରୀ।
ଏକଦମ। ଲକ୍ଷ୍ୟ ହେବା କଥା, ଯେତେବେଳେ ଠିକ୍ ହେବୁ ବଡ଼ ଲାଭ କରିବୁ, ଯେତେବେଳେ ଭୁଲ ହେବୁ ବହୁତ କମ୍ ଲସ୍ କରିବୁ। ତେଣୁ ମାର୍କେଟର ଭବିଷ୍ୟତ କ'ଣ ହବ ସେ ବିଷୟରେ ସବୁବେଳେ ଠିକ୍ ହେବାର ଚିନ୍ତା ଛାଡ଼ି ନିଜକୁ ଜଣେ ଭଲ ରିସ୍କ ମ୍ୟାନେଜର ଭାବେ ଦେଖିବାକୁ ପଡ଼ିବ। ଅହଙ୍କାରକୁ ପଛରେ ପକେଇବାକୁ ହେବ।
ଏଇଟା ବାସ୍ତବରେ ଗୋଟେ ବଡ଼ କଥା। ମାନେ ନିଜକୁ ଭବିଷ୍ୟବକ୍ତା ନ ଭାବି ରିସ୍କ ମ୍ୟାନେଜର ଭାବିବା। ତେବେ ଏହି ତିନୋଟି ଭାଗ, ପ୍ଲାନ୍କୁ ପାଳିବା, ପ୍ରୋସେସ୍କୁ ଗୁରୁତ୍ୱ ଦେବା ଆଉ ମନକୁ କଣ୍ଟ୍ରୋଲ କରିବା, ଏସବୁ ମିଶି କେମିତି କାମ କରନ୍ତି? ଏମାନଙ୍କ ଭିତରେ କ'ଣ ସମ୍ପର୍କ?
ଏମାନେ ପରସ୍ପର ସହ ଏମିତି ଜଡ଼ିତ ଯେ ଗୋଟେ ସକାରାତ୍ମକ ଚକ୍ର, ଗୋଟେ ପଜିଟିଭ ଫିଡବ୍ୟାକ୍ ଲୁପ୍ ତିଆରି କରନ୍ତି।
କେମିତି?
ଦେଖନ୍ତୁ, ଆପଣ ଗୋଟେ ଭଲ ପ୍ଲାନ୍ କଲେ, ପ୍ଲାନ୍ ଦ ଟ୍ରେଡ୍। ତାକୁ ଡିସିପ୍ଲିନରେ ପାଳନ କଲେ, ଟ୍ରେଡ୍ ଦ ପ୍ଲାନ୍। ଏହା ଆପଣଙ୍କ ଆତ୍ମବିଶ୍ୱାସ ବଢ଼େଇଲା। ଆପଣ ଫଳାଫଳ ବଦଳରେ ପ୍ରୋସେସ୍ ଉପରେ ଫୋକସ୍ କଲେ, ପ୍ରୋସେସ୍ ଓଭର୍ ପ୍ରଫିଟ୍। ଏହା ଆପଣଙ୍କ ଷ୍ଟ୍ରେସ୍ କମ୍ କଲା। ଏଇ କମ୍ ଷ୍ଟ୍ରେସ୍ ଆଉ ବଢ଼ିଥିବା ଆତ୍ମବିଶ୍ୱାସ ଗୋଟେ ଶାନ୍ତ ଧୈର୍ଯ୍ୟବାନ ମନ ତିଆରି କଲା, ମାଇଣ୍ଡ ଓଭର୍ ମାର୍କେଟ୍। ଆଉ ଏଇ ଶକ୍ତ ମନଟା ଆପଣଙ୍କୁ ପୁଣି ସାହାଯ୍ୟ କଲା ଆହୁରି ଭଲ ପ୍ଲାନ୍ କରିବାକୁ, ନିଜ ଅନୁଭୂତିରୁ ଶିଖି। ଏମିତି ଗୋଟେ ଚକ୍ର ଚାଲିଲା।
ଓହୋ, ମାନେ ଗୋଟେ ଆରଟାକୁ ସାହାଯ୍ୟ କରୁଛି। ଏହା ଗୋଟେ ପୁରା ସିଷ୍ଟମ।
ଏକଦମ। ଏ ତିନିଟାକୁ ଅଲଗା କରି ହେବ ନାହିଁ।
ତାହେଲେ ଆଜିର ଆଲୋଚନାର ଗୋଟେ କଥା ସ୍ପଷ୍ଟ ହେଲା ଯେ ଟ୍ରେଡିଂରେ ସଫଳତା ପାଇଁ କୌଣସି ଗୁପ୍ତ ଚାବି କିମ୍ବା ମ୍ୟାଜିକ୍ ଫର୍ମୁଲା ନାହିଁ।
ବିଲକୁଲ ନାହିଁ।
ଏହା ବରଂ ଗୋଟେ ଯାତ୍ରା, ନିଜକୁ ଶୃଙ୍ଖଳିତ କରିବାର, ନିଜକୁ ବୁଝିବାର, ନିଜକୁ ଭଲ କରିବାର ଯାତ୍ରା।
ଆପଣ ସାରାଂଶଟାକୁ ପୁରା ଠିକ୍ ଧରିଛନ୍ତି। ଡାଇମଣ୍ଡ ମହାନ୍ତ କହିଲା ଭଳି ବଜାରଟା ଗୋଟେ ଦର୍ପଣ, ଆଇନା।
ଆଇନା।
ହଁ, ସେ ଆମ ଭିତରର ଭୟ, ଲୋଭ, ଅଧୈର୍ଯ୍ୟ, ଅହଙ୍କାର ସବୁକୁ ଦେଖେଇ ଦିଏ। ତେଣୁ ଯଦି ଆମକୁ ସେଇ ପ୍ରତିଫଳନଟା ଭଲ ଲାଗୁନି, ତେବେ ଆଇନାକୁ ଦୋଷ ଦେଇ ଲାଭ ନାହିଁ।
ନିଜକୁ ବଦଳାଇବାକୁ ପଡ଼ିବ।
ହଁ, ଆଉ ସେଇ ବଦଳିବାର ମନ୍ତ୍ର ହେଲା ପ୍ଲାନ୍ ଦ ଟ୍ରେଡ୍, ଟ୍ରେଡ୍ ଦ ପ୍ଲାନ୍, ପ୍ରୋସେସ୍ ଓଭର୍ ପ୍ରଫିଟ୍, ମାଇଣ୍ଡ ଓଭର୍ ମାର୍କେଟ୍। ଏଇଟା ହିଁ ଜଣକୁ ଜୁଆଡ଼ିରୁ ଟ୍ରେଡର ବନେଇବାର ବାଟ।
ଏହା ବାସ୍ତବରେ ଏକ ଶକ୍ତିଶାଳୀ ଚିନ୍ତାଧାରା। ଯଦି ବଜାର ଏକ ଦର୍ପଣ, ତେବେ ଆମ ଶ୍ରୋତାମାନଙ୍କ ପାଇଁ ଗୋଟେ ପ୍ରଶ୍ନ ରହିଲା। ବର୍ତ୍ତମାନ ବଜାର ଆପଣଙ୍କ କେଉଁ ମନୋଭାବକୁ ଦେଖାଉଛି, ଆଉ ଆପଣ ନିଜ ପ୍ରକ୍ରିୟାକୁ ଶୃଙ୍ଖଳିତ କରି ସେହି ପ୍ରତିଫଳନକୁ କିପରି ବଦଳାଇ ପାରିବେ?
ଏଇଟା ବହୁତ ମହତ୍ୱପୂର୍ଣ୍ଣ ପ୍ରଶ୍ନ। ସମସ୍ତେ ଏହା ଉପରେ ଭାବିବା କଥା।
ଆଜିର ଏହି ଗଭୀର ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛୁ ଆମ ଶ୍ରୋତାମାନେ ଏହି ମନ୍ତ୍ରକୁ ବୁଝିଥିବେ ଆଉ ନିଜ ଟ୍ରେଡିଂରେ ଲଗେଇବାକୁ ଚେଷ୍ଟା କରିବେ।
ନିଶ୍ଚୟ, ଧନ୍ୟବାଦ।
ପୁଣି ଦେଖାହେବ ଆଉ ଏକ ବିଷୟ ସହିତ। ନମସ୍କାର।